ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅଭିଜିତ। ଆଜି ଏକ ନୂଆ ଭିଡିଓ ଆଣି ଆପଣଙ୍କ ପାଖରେ ଉପସ୍ଥିତ ହୋଇଛି। ଆଜିର ଭିଡିଓ ମାଥ୍ ଟ୍ରିକ୍। ଆଜିର ଟପିକ୍ ହେଉଛି ଦୁଇ ଅଙ୍କ ବିଶିଷ୍ଟ ଯେକୌଣସି ଦୁଇଟି ସଂଖ୍ୟାର ସହଜ ଗୁଣନ। ଆପଣ ଯେକୌଣସି ଦୁଇ ଅଙ୍କ ବିଶିଷ୍ଟ ଦୁଇଟି ସଂଖ୍ୟା ନିଅନ୍ତୁ, ତାକୁ ଗୁଣନ କରନ୍ତୁ। ତେବେ ଏଇ ଟ୍ରିକ୍ ସାହାଯ୍ୟରେ ଆପଣ ଗୁଣନ କରନ୍ତୁ, ସହଜରେ ଆପଣ ଗୁଣନ କରିପାରିବେ କୌଣସି ଖାତା ଓ କଲମର ସାହାଯ୍ୟ ନ ନେଇ। ଦେଖନ୍ତୁ କିପରି ଏଇ ଟ୍ରିକ୍ଟି କାମରେ ଲାଗୁଛି, ମୁଁ ଆପଣଙ୍କୁ ବତାଉଛି। ଅନୁରୋଧ କରୁଛି, ଶେଷ ପର୍ଯ୍ୟନ୍ତ ଏ ଭିଡିଓକୁ ନିଶ୍ଚିତ ଭାବରେ ଦେଖନ୍ତୁ। ଦେଖନ୍ତୁ, ଷ୍ଟେପ୍ 1। ଷ୍ଟେପ୍ 1ରେ ଆପଣଙ୍କୁ ସିଧା ସିଧା ଗୁଣିବାକୁ ପଡିବ। ଷ୍ଟେପ୍ 2ରେ କ୍ରସ୍ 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 ଗୁଣନ କରିବା ପାଇଁ ପଡିବ। ଷ୍ଟେପ୍ 3ରେ ସିଧା ଗୁଣିବାକୁ ପଡିବ। ତେବେ କେମିତି କାମରେ ଲାଗୁଛି ଏଠି ଦେଖନ୍ତୁ। ପ୍ରଥମେ ଏହାକୁ ଟେବୁଲରେ ଲେଖିବା ପାଇଁ ପଡିବ। ଏଠି ଦେଇଛି 78 ଆଉ 57। ଆମେ ଲେଖିଦବା 78 57। ତେବେ ଗୁଣିବା। କେମିତି ଗୁଣିବା? ଆଗ ଷ୍ଟେପ୍ 1, ଷ୍ଟେପ୍ 1 କାମରେ ଲଗେଇବା। କେମିତି ନା ଦେଖନ୍ତୁ, ଷ୍ଟେପ୍ 1 ଆମେ ଥିଲା ସିଧା ସିଧା। କେମିତି ସିଧା ସିଧା ନା ଏଇ ଡାହାଣ ପଟୁ ଏକକ ସ୍ଥାନ ଦୁଇଟି ଅଙ୍କ, 78ର ଏକକ ସ୍ଥାନରେ ଅଛି 8, 57ର ଏକକ ସ୍ଥାନରେ ଅଛି 7। ତାହେଲେ 8 7କୁ ସିଧା ସିଧା ଗୁଣିବା। ଇଏ ହଉଛି ଷ୍ଟେପ୍ 1। 8 ସନ୍ତା 56, 56 5ରେ 6, ତେଣୁ 6 ଲେଖିଲେ, 5 କ୍ୟାରି କଲେ। ମନେ ରଖିଥାନ୍ତୁ, 5 କ୍ୟାରି ହେଲା। ତେବେ ଷ୍ଟେପ୍ 2 କେମିତି କାମରେ ଲାଗୁଛି? କ୍ରସ୍ ଗୁଣନ ହବ। କୋଉଠି କ୍ରସ୍ ଗୁଣନ ହବ? ଏଇଠି ଦେଖନ୍ତୁ, 7ରେ 7 ଗୁଣା ହବ, 5ରେ 8 ଗୁଣା ହବ। 7ରେ 7 ଗୁଣିକି ଯାହା ବାହାରିଲା, 5ରେ 8 ଗୁଣିକି ଯାହା ବାହାରିଲା, ଦିଟା ଯାକ ମିଶେଇକିରି ଏଠି ଲେଖିବା। 7 ସନ୍ତା 49, 8 ପଞ୍ଚା 40। କେତେ ହେଲା? 49 ମିଶାଣ 40 ହେଲା 89। ଏଠି କ୍ୟାରି କରିଥିଲା 5, ତେଣୁ 89 5 କେତେ? 94। ଦେଖନ୍ତୁ, 94ରୁ 4 9 କ୍ୟାରି କଲା। ମନେ ରଖିଥାନ୍ତୁ, 9 କ୍ୟାରି କଲା। ତେବେ ଏଠାରେ କଣ କରିବା? ଷ୍ଟେପ୍ 3, ଷ୍ଟେପ୍ 3 ର ୟୁଜ କରିବା। ଷ୍ଟେପ୍ 3 ହେଉଛି ସିଧା ସିଧା। କୋଉଠି ସିଧା ସିଧା? ଦେଖନ୍ତୁ, ଦଶକ ସ୍ଥାନରେ ଥିବା ଅଙ୍କ ଦୁଇଟି ସିଧା ସିଧା ଗୁଣିବା। 7 5। 78 ଦଶକ ସ୍ଥାନରେ ଅଛି 7, 57 ଦଶକ ସ୍ଥାନରେ ଅଛି 5। 7 ଗୁଣନ 5 ଗୁଣିବା, କେତେ ହେଲା? 7 ପଞ୍ଚା 35। ଏଠି କ୍ୟାରି କରିଥିଲେ କେତେ? 9। 35 9 44 ହେଲା। ଇଏ ହଉଛି ଆପଣଙ୍କର ଆନ୍ସର। ଆପଣ ଏହି ପ୍ରକାର ଯେକୌଣସି ଦୁଇ ଅଙ୍କ ବିଶିଷ୍ଟ ଦୁଇଟି ସଂଖ୍ୟା ନିଅନ୍ତୁ, ଗୁଣନ୍ତୁ, ଏଇ ଟ୍ରିକ୍ ସାହାଯ୍ୟରେ ଗୁଣନ୍ତୁ। ଆପଣଙ୍କର ଅତି ସହଜରେ କୌଣସି ଖାତା ଓ କଲମର ସାହାଯ୍ୟ ନ ନେଇ ମଧ୍ୟ ଆପଣ କରିପାରିବେ। ମୁଁ ଏଠାରେ ଏକ୍ସପ୍ଲେନ କରୁଥିଲି, ସେଥିପାଇଁ ଆପଣଙ୍କୁ ଖାତା ଓ କଲମର ସାହାଯ୍ୟ ନେଇଛି। ଆପଣ ମନକୁ ମନ ଏଇ ଟ୍ରିକ୍ ସାହାଯ୍ୟରେ ମନେ ମନେ ଜଷ୍ଟ 5 ସେକେଣ୍ଡରେ ଗୋଟେ ଗୁଣନ ମଧ୍ୟ କରିପାରିବେ। ଦେଖନ୍ତୁ, ଆଉ ଗୋଟେ ପ୍ରଶ୍ନକୁ ଯିବା, ଯାହା ଦ୍ୱାରା ଆପଣଙ୍କୁ ବୁଝିବା ପାଇଁ ସହଜ ହେବ। ଆଉ ଗୋଟିଏ ପ୍ରଶ୍ନ ଦେଖନ୍ତୁ, 63 ଗୁଣନ 42। ଦେଖନ୍ତୁ, ସେଇ ପ୍ରକାର ଷ୍ଟେପ୍ 1, ସିଧା ସିଧା ଗୁଣିବା, ଏକକ ସ୍ଥାନର ଦୁଇଟି ଅଙ୍କକୁ ସିଧା ସିଧା ଗୁଣିବା। ତାପରେ ଷ୍ଟେପ୍ 2, କ୍ରସ୍, ପ୍ରଥମର ଦଶକ ସ୍ଥାନର ଅଙ୍କରେ ଦ୍ୱିତୀୟର ଏକକ ସ୍ଥାନ ଅଙ୍କ। ତାପରେ କଣ କରିବା ନା ଦ୍ୱିତୀୟର ଦଶକ ସ୍ଥାନ ଅଙ୍କରେ ପ୍ରଥମର ଏକ ସ୍ଥାନ ଅଙ୍କ ଗୁଣିବା। ତାପରେ ଦିଟାକ ମିଶେଇ ଦବା। ଇଏ ହଉଛି କ୍ରସ୍, ଷ୍ଟେପ୍ 2। ଷ୍ଟେପ୍ 3ରେ ଦେଖନ୍ତୁ, ଷ୍ଟେପ୍ 3ରେ କଣ ହବ ନା ଦଶକ ସ୍ଥାନର ଦୁଇଟି ଅଙ୍କ ଯୋଉ ଅଛି ତାକୁ ସିଧା ସିଧା ଗୁଣିବା। ଦେଖନ୍ତୁ, ଏଠାରେ ମୁଁ କରିଦଉଛି, ଆପଣଙ୍କୁ ବୁଝିବା ପାଇଁ ସୁବିଧା ହବ। ଦେଖନ୍ତୁ, ପ୍ରଥମେ ଆମେ କଣ କରିବା? ଟେବୁଲରେ ଆକୁ ଲେଖିବା। 63 ଗୁଣନ 42। ଦେଖନ୍ତୁ, ଷ୍ଟେପ୍ 1, ଷ୍ଟେପ୍ 1 ୟୁଜ କରିବା। ତାହେଲେ ସିଧା ସିଧା ଏକକ ସ୍ଥାନର ଦୁଇଟି ଅଙ୍କକୁ ସିଧା ସିଧା ଗୁଣିବା। ତାହେଲେ ଏକକ ସ୍ଥାନରେ ଅଛି 63ର 3, 42ର ଏକକ ସ୍ଥାନରେ ଅଛି 2। 3 2 ଗୁଣିବା, 3 ଦୁଣେ 6, ବାସ୍। ତେବେ ଷ୍ଟେପ୍ 2 ବ୍ୟବହାର କରିବା। ଷ୍ଟେପ୍ 2 ହଉଛି କ୍ରସ୍। କେମିତି? 6 ଗୁଣନ 2, 4 ଗୁଣନ 3, 6 ଦୁଣେ 12, 4 ତିରି 12। ତାହେଲେ 6 ଦୁଣେ 12 ହେଲା, 4 ତିରି 12 ହେଲା। 12 12 ମିଶେଇ ଦବା, କେତେ ହେଲା? 24। ତେବେ 24ର 4 ଲେଖିବା, 2 କ୍ୟାରି କରିବ।
ମନେ ରଖନ୍ତୁ, 2 କ୍ୟାରି କରିଛି। ତେବେ ଷ୍ଟେପ୍ 3 କୁ ଯିବା। ଷ୍ଟେପ୍ 3 ହେଉଛି ସିଧା ସିଧା ଗୁଣ ହବ। କେମିତି ସିଧା ସିଧା ଗୁଣ ହବ? ଦଶକ ସ୍ଥାନର ଦୁଇଟି ଯୋଉ ଅଙ୍କ ଅଛି, 6 ଆଉ 4, ସିଧା ସିଧା ଗୁଣା ହବ। 6 ଚଉ 24, ଏଠି 2 କ୍ୟାରି କରିଛି, 24 2 26, 2 6 4 6, 2646। ଏ ହେଉଛି ଆପଣଙ୍କର ଆନ୍ସର। ଦେଖନ୍ତୁ, ଏଇ ଟ୍ରିକ୍ ସାହାଯ୍ୟରେ ଆପଣ ଯେକୌଣସି ଦୁଇ ଅଙ୍କ ବିଶିଷ୍ଟ ଦୁଇଟି ସଂଖ୍ୟା ନିଅନ୍ତୁ, ଗୁଣନ୍ତୁ, ଯାହାକି ମନେ ମନେ ଗୁଣିବେ, କୌଣସି ଖାତା କଲମର ଆବଶ୍ୟକ ନାହିଁ। ଆଶା କରୁଛି ଏଇ ଭିଡ଼ିଓଟି ଆପଣଙ୍କୁ ଖୁବ ଭଲ ଲାଗିଥିବ। ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଛି, କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ ଏବଂ ସବସ୍କ୍ରାଇବ କରନ୍ତୁ। ମୋର ଏଇ ଗଣିତ ସମାଧାନ ଓଡ଼ିଆ ଚ୍ୟାନେଲକୁ ସେୟାର କରନ୍ତୁ ସାଙ୍ଗମାନଙ୍କୁ, ଲାଇକ୍ କରନ୍ତୁ ଏଇ ଭିଡ଼ିଓଟିକୁ ଏବଂ ଆଶା କରୁଛି ଖୁବ ଭଲ ଲାଗିଥିବ ଆପଣଙ୍କୁ। ଧନ୍ୟବାଦ, ଜୟ ହିନ୍ଦ।